ହାଇ ଷ୍ଟୁଡେଣ୍ଟସ୍, ଓଡ଼ିଶାର ଅଗଣିତ ମାଧ୍ୟମିକ ପରିସରର ଛାତ୍ରଛାତ୍ରୀମାନଙ୍କୁ ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରେଣୀ ନବମ କ୍ଲାସ୍ 9ର 1C ଚାପ୍ଟରର 7 ନମ୍ବରରୁ ଅବଶିଷ୍ଟାଂଶ ନମ୍ବର ଗୁଡ଼ିକ କରିବା। ଯେଉଁ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଯେଉଁଗୁଡ଼ାକ ମୁଁ ନୂଆ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଜି ଆମେ କ'ଣ କରିବା ନା ଚାପ୍ଟର 1Cର 7 ନମ୍ବରରୁ କରିବା। 1C ର 7 ନମ୍ବର। 7 ନମ୍ବର କ'ଣ କହିଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ BBC କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏହି ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ପ୍ରଥମ କଥା ହେଉଛି, ପ୍ରଶ୍ନ ପଢ଼ିକି ଆମେ ବୁଝିପାରିବା ଦରକାର ଯେ କ'ଣ ସବୁ ଦେଇଛି, କ'ଣ ମାଗିଛି। ଯଦି ଆମେ ପ୍ରଶ୍ନ ପଢ଼ିକି ଏତିକି ବୁଝିଯିବା, ତେବେ ଆମକୁ ମ୍ୟାଥ୍ କରିବା ପାଇଁ ବହୁତ ସହଜ ହେଇଯିବ। ଆମେ ଆଗରେ କ'ଣ ଦେଇଛି ଆମେ ଆଗେ ଲେଖିବା, କ'ଣ ଦେଇଛି ସେଗୁଡ଼ାକ ଆଜି ଆମେ ଆଗରେ ଲେଖିବା। 75 ଜଣ ଦୂରଦର୍ଶନ ଜାତୀୟ, ତାହେଲେ ଆମେ ଲେଖିବା ଲେଟ୍ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ଏ ଇକ୍ୱାଲ୍ ଆମକୁ କେତେ ଦେଇଛି? 75। ଏଇଟା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ସଂଖ୍ୟା। ଦେନ୍ ଆମକୁ କ'ଣ କହିଛି? BBC କାର୍ଯ୍ୟକ୍ରମ ଦେଖନ୍ତି 60 ଜଣ। BBC କାର୍ଯ୍ୟକ୍ରମ ଦେଖନ୍ତି ବି ସମାନ କେତେ ଜଣ? 60 ଜଣ। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ 75 ଜଣ ଦେଖନ୍ତି, ମୁଁ ଏ ସେଟ୍ ତାକୁ ଧରିଲି। BBC କାର୍ଯ୍ୟକ୍ରମ ଦେଖନ୍ତି, ବି ସେଟ୍ ତାକୁ ଧରିଲି ମୁଁ 60 ଜଣ। ଏତିକି ଆମକୁ ଦେଇଛି। ଆଉ କ'ଣ ଦେଇଛି? ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଉଭୟଟା କେମିତି ହେବ? ଉଭୟଟା କେଉଁ ସେଟ୍ ନା ଏରେ ବି ଥିବ, ଅର୍ଥାତ୍ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମରେ ବି ଥିବ ଏବଂ BBC କାର୍ଯ୍ୟକ୍ରମ ଉଭୟରେ ଯେଟା ରହୁଥିବ, ତାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ସେଟ୍। ଏଇଟା ଆମକୁ ମାଗିଛି। ମାଗିଛି କି ନାହିଁ? କହିଛି କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଏଇଟା ମାଗିଛି। ଆଉ ଗୋଟେ ମାଗିଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଅର୍ଥାତ୍ କେବଳ ଦୂରଦର୍ଶନ ଦେଖନ୍ତି ସେମାନେ, BBC କାର୍ଯ୍ୟକ୍ରମକୁ ଟୋଟାଲ ଦେଖନ୍ତି ହିଁ ନାହିଁ, କେବଳ ଦୂରଦର୍ଶନ ଦେଖନ୍ତି। ମୁଁ ଯେତେବେଳେ 4 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଅଙ୍କ କରିଥିଲି ବା ଗଣିତ କରିଥିଲି, ସେତେବେଳକୁ ମୁଁ ବୁଝେଇ ଦେଇଥିଲି, ଯଦି ଏଇଠି ଯେଉଁ ଜିନିଷ ଗୁଡ଼ାକ ଦେଇଛି ଡେସ୍ ମାଗିଥିବ କିମ୍ବା ଡେସ୍ ଦେଇଥିବ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଡେସ୍ ମାଗିଥାନ୍ତା କିମ୍ବା ଏ ୟୁନିୟନ୍ ବି ଡେସ୍ ମାଗିଥାନ୍ତା କିମ୍ବା ଏ ଡେସ୍ କିମ୍ବା ବି ଡେସ୍, ଯାହା ବି ଡେସ୍ ମାଗିଥାନ୍ତା କିମ୍ବା ଡେସ୍ ଦେଇଥାନ୍ତା, ସେଇ କ୍ଷେତ୍ରରେ ଆମେ ଉପରଟାକୁ ଇ ସେଟ୍ ଧରିଥାନ୍ତେ, ଇ ସେଟ୍ ଧରିଥାନ୍ତେ। ବଟ୍ ଦେଇନାହିଁ। ଦେଖ, ଏଠି କୌଣସିଟାରେ ଗୋଟିଏ ବି ଡେସ୍ ଦେଇନାହିଁ। ଦେଇଛି କି? ଡେସ୍ ଦେଇନି। ଏଠି ବି ଡେସ୍ ଦେଇନି, ଏଠି ବି ଦେଇନି, ଏଠି ବି ଦେଇନି, ଡେସ୍ ଦେଇନାହିଁ। ତେଣୁ ଆମେ କ'ଣ କରିବା? ଉପରଟାକୁ ଏ ୟୁନିୟନ୍ ବି ଧରିବା। A union B set equal କେତେ ଦେଇଛି ଆମକୁ? 100 ଦେଇଛି। କେତେ ଦେଇଛି? 100। ଗୋଟେ କଥା ମନେ ରଖିବା ଦରକାର, ଯଦି ଆମକୁ ଡେସ୍ ଦେଇଥିବ କିମ୍ବା ଡେସ୍ ମାଗିଥିବ, ସେଇ କ୍ଷେତ୍ରରେ ଆମେ ଉପରଟାକୁ ଇ ସେଟ୍ ଧରିବା। ଯଦି ଡେସ୍ ଦେଇନଥିବ କି ଡେସ୍ ମାଗିନଥିବ, ତାକୁ ଏ ୟୁନିୟନ୍ ବି ଧରିବା। ସରିଗଲା କଥା। ଦେନ୍ ଆମେ କ'ଣ କରିବା? ଏ ୟୁନିୟନ୍ ବିର ଆଗରେ ସୂତ୍ର ପକାଇବା। ଏ ୟୁନିୟନ୍ ବିର ସୂତ୍ର କ'ଣ?
ଏଇଟା ହେଉଛି ଏ ୟୁନିୟନ ବି ର ସୂତ୍ର। ଆମେ କ'ଣ କରିବା? ଯେଉଁ ଉପାଦାନ ଗୁଡ଼ାକ ଦେଇଛି ଆମେ ସେଗୁଡ଼ାକ ବସେଇଦେବା। ଏ ୟୁନିୟନ ବି ସେଟ୍ର ଦେଇଛି ଉପାଦାନ କେତେ? 100 ଦେଇଛି। ଏ ଦେଇଛି କେତେ? 75 ଦେଇଛି। ବି ଦେଇଛି କେତେ? 60 ଦେଇଛି। ଏ ଇଣ୍ଟରସେକ୍ସନ୍ ବି ଦେଇନାହିଁ ଆମକୁ, ଏଇଟା ମାଗିଛି, ଏଇଟା ଆମକୁ ମାଗିଛି। ଆମେ ଏଇଠି 100 ରଖିଦେବା, 75 ପ୍ଲସ୍ 60 କରିଦେବା, କେତେ ଆସିବ? 135 ଆସିବ। ଦେନ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ତାର ଯେମିତି ଥିଲା ସେମିତି ହିଁ ରହୁ। ଆମେ କ'ଣ କରିବା? ଏପଟେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଅଛି, ଯଦି ଆମେ ଏଇଟାକୁ ଏପଟକୁ ନେଇ ଆସିବା କ'ଣ ହେବ? ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ବା ଖାଲି ଏ ଇଣ୍ଟରସେକ୍ସନ୍ ବି ହେଇଯିବ। ଦେନ୍ ଆମେ କ'ଣ କରିବା? 135 ମାଇନସ୍ 100 ଇକ୍ୱାଲ୍ କେତେ ହେବ? 35 ହେବ। ଅର୍ଥାତ୍ ଆମକୁ ଯେଉଁ ଜିନିଷଟି ମାଗିଥିଲା ଏଇଟା ଆମେ କେତେ ପାଇଲୁ? 35 ପାଇଲୁ। ପାଇଲୁ କି ନାହିଁ? ପାଇଲୁ। ଅର୍ଥାତ୍ ଗୋଟିଏ ଜିନିଷ ଗୋଟିଏ ଉତ୍ତର ଆମେ ପାଇପାରିଲୁ। ଦେନ୍ ଆଉ ଗୋଟିଏ କ'ଣ କହିଛି? କେବଳ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି? କେମିତି ବାହାର କରିବ ସେଇଟା? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି କେତେ ଜଣ ଦେଖନ୍ତି? କ'ଣ କରିବା ଆମେ? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମର ସେଟ୍ ହେଇଥିଲା ଏ ସେଟ୍ ଇକ୍ୱାଲ୍ କେତେ ଥିଲା? 75 ଥିଲା। ଉଭୟ ଯେଟା କେତେ ବାହାରିଲା ଆମର? 35 ବାହାରିଲା। ଆମେ କ'ଣ କରିବା? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କଲାବେଳେ ଏ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କରିଦେବା, କାମ ସରିଯିବ। ଏଇଠୁ 75ରୁ ଏଇଟା କେତେ? 35କୁ ମାଇନସ୍ କରିଦେଲେ କେତେ ଆସିବ? 40 ଆସିବ। ହେଲା। ତାହେଲେ ଆମେ କ'ଣ କଲୁ ନା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ 40 ବାହାରିଲା, ଉଭୟ ଦେଖନ୍ତି ଯେଟା 35 ବାହାରିଲା। ଦେଖିଲ କେମିତି 1C ର 7 ନମ୍ବରଟିକୁ ଏଇଭଳି ଭାବରେ ଆମେ ସଲ୍ଭ କରିବା। ଦେନ୍ ଆମେ କ'ଣ କରିବା? ବର୍ତ୍ତମାନ 8 ନମ୍ବର ଆଡ଼କୁ କରିବା ନା 1C ର 8 ନମ୍ବର ଯିବା, ନାଇଁ କି? 8 ନମ୍ବରରେ ପ୍ରଶ୍ନ କହିଛି, ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ମୁଁ ଯେମିତି କହିଛି 7 ନମ୍ବରରେ ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନକୁ ପଢ଼ିକି ଦେଖିବା କ'ଣ ସବୁ ଦେଇଛି, କ'ଣ ମାଗିଛି। ଏତିକି ଯଦି ବାହାର କରିଦେବା ଆମେ ମ୍ୟାଥମେଟିକ୍ସ ଅତି ଇଜି ହେଇଯିବ। ଯେକୌଣସି ମ୍ୟାଥମେଟିକ୍ସ ଆମକୁ ବହୁତ ସହଜିଆ ହେଇଯିବ। ଦେଖ ମୁଁ କେମିତି କରୁଛି। 15 ଜଣ ହକି ଖେଳନ୍ତି, ଆମେ କ'ଣ କରିବା? ଲେଟ୍ ହକି ଖେଳୁଥିବା ସେଟ୍ଟାକୁ ଆମେ କ'ଣ ଧରିବା? ଏ ଧରିବା। ଦେଇଛି ଆମର କେତେ? ନା ଦେଇନାହିଁ। ଏ ସେଟ୍ ଆମେ ଧରିଲୁ, ହକି ଖେଳଟା ଏ ସେଟ୍ ଧରିଲୁ। ଦେନ୍ ଆମେ କ'ଣ କରିବା? କ୍ରିକେଟ ଖେଳୁଥିବା ସେଟ୍ଟାକୁ ଧରିଲୁ ଆମେ ବି ଗଲା। କିନ୍ତୁ ଏଇଠି ଆମକୁ ଟିକେ ଅଡ଼ୁଆ ଦେଇଛି, 15 ଜଣ କେବଳ ହକି ଖେଳନ୍ତି, ମାନେ କେବଳ ହକି ହିଁ ଖେଳନ୍ତି, ସେମାନେ କ୍ରିକେଟ ଖେଳନ୍ତି ହିଁ ନାହିଁ, ଆଦୌ କ୍ରିକେଟ ଖେଳନ୍ତି ନା, କେବଳ ହକି ଖେଳନ୍ତି। ତାହେଲେ ଆମେ କେବଳ ହକି ପାଇଁ ଆମେ ସେଟ୍ କେମିତି ଧରିବା? ହକିରେ ଥିବ, କ୍ରିକେଟ ଟୋଟାଲି ନଥିବ, ତେଣୁ ଏ ମାଇନସ୍ ବି ସେଟ୍ ତାକୁ ଆମେ ଧରିବା, କେବଳ ହକି ଏଟା ହେଲା। ଦେନ୍ କେବଳ କ୍ରିକେଟ, କେବଳ କ୍ରିକେଟ ସେମିତି ବି ମାଇନସ୍ ଏ। ବୁଝିହେଲା? କେବଳ ହକିର ଅର୍ଥ କେବଳ ହକି ଖେଳନ୍ତି, କ୍ରିକେଟ ଟୋଟାଲି ଆଦୌ ଖେଳନ୍ତି ନାହିଁ, ତେଣୁ ଏ ମାଇନସ୍ ବି, ଏରେ ଥିବ ବିରେ ନଥିବ, ଏଟା କେବଳ ହକି। ଦେନ୍ କେବଳ କ୍ରିକେଟ ବି ମାଇନସ୍ ଏ। ଆମକୁ ଏଇଗୁଡ଼ାକ ଦେଇଛି। କେବଳ ହକି କେତେ ଜଣ ଖେଳନ୍ତି? 15 ଜଣ। କେବଳ କ୍ରିକେଟ କେତେ ଜଣ ଖେଳନ୍ତି? 20 ଜଣ। ଦେଇଛି କି ନାହିଁ? ଦେଇଛି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ଓ ହକି ଓ କ୍ରିକେଟ ଉଭୟ ଖେଳନ୍ତି? ଆମକୁ ତାହେଲେ ମାଗିଛି ଏଇଠି ଉଭୟ ଖେଳ ଖେଳନ୍ତି, ମାନେ ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କେତେ, ଏଇଟା ମାଗିଛି। ହେଲା କି? ଏଇ ପ୍ରଶ୍ନରେ ମଧ୍ୟ ଦେଖ, କୌଣସିଠାରେ ଡେସ୍ ଦେଇନାହିଁ କିମ୍ବା ଡେସ୍ ମାଗିନାହିଁ, ତେଣୁ ଆମେ କ'ଣ କରିବା? ଉପରଟାକୁ ଏ ୟୁନିୟନ୍ ବି ଧରିବା। ଏଇଟା ମନେ ରଖିବ, ଏଇଟା ନ ମନେ ରଖିଲେ କରିପାରିବ ନାହିଁ, ଅଙ୍କ ଗୁଡ଼ାକ ପୁରା ଭୁଲ ହେଇଯିବ। ଏଇଟା ଦେଇଛି ଆମକୁ 40। ହେଲା। Same process, A union B ଦେଇଛି, ଏ ଇଣ୍ଟରସେକ୍ସନ୍ ବି ପାଇବା ଲାଗି ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ୟୁନିୟନ୍ ବିର ସୂତ୍ର ପକାଇବା। ଗୋଟେ ସୂତ୍ର ଅଛି, A minus B plus B minus A plus A intersection B। ଏଇ ତିନିଟା, A minus B set plus B minus A set plus A intersection B କଲେ ଆମେ ଏ ୟୁନିୟନ୍ ବିର ସୂତ୍ର ପକାଇ ପାରିଲୁ, ନାଇଁ କି? ଏ ୟୁନିୟନ୍ ବି ଆମକୁ କେତେ ଦେଇଥିଲା? 40 ଦେଇଥିଲା। ଏ ମାଇନସ୍ ବି କେତେ ଦେଇଛି? 15 ଦେଇଛି। ବି ମାଇନସ୍ ଏ କେତେ ଦେଇଛି? 20 ଦେଇଛି। ଏ ଇଣ୍ଟରସେକ୍ସନ୍ ବି ଥାଉ, ଏପଟେ ତାକୁ କିଛି କରିବାନି। 40 ରହିଲା, 20 ପ୍ଲସ୍ 15 ଇକ୍ୱାଲ୍ କେତେ ହେବ? 35 ହେବ। ଏଠି ଏ ଇଣ୍ଟରସେକ୍ସନ୍ ବି ଥାଉ, ତାକୁ କିଛି ବି କରିବନି। 35 ଏଠି କ'ଣ ହେଇଛି? ପ୍ଲସ୍ ହେଇଛି। ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। 40 minus 35 equal 5 equal A intersection B। ଅତି ଇଜି ପ୍ରୋସେସ୍ରେ, ସହଜ ସହଜ ପ୍ରଣାଳୀରେ ଆମେ କେମିତି ଏ ଇଣ୍ଟରସେକ୍ସନ୍ ବାହାର କରିପାରିଲୁ ଦେଖିଲ। ଏଇଠୁ ଗୋଟେ କଥା ଆମର ବୁଝିବାର ଥିଲା। ସବୁବେଳେ ମୁଁ ଆଗରୁ ହିଁ କହୁଛି, ମ୍ୟାଥମେଟିକ୍ସ କଲା ପୂର୍ବରୁ ହିଁ କହୁଛି, ୱାନ୍ ସିର ଯେତେ ବି ମ୍ୟାଥମେଟିକ୍ସ ଅଛି ସେଗୁଡ଼ାକୁ ଭଲସେ ବୁଝିବ, କ'ଣ ସବୁ ଦେଇଛି, କ'ଣ ମାଗିଛି। ଯଦି ଏତିକି ବାହାର କରିଦେବ, ଇଜିଲି ପୁରା ସହଜରେ ତୁମେ ଆନ୍ସର୍ ତାର ବାହାର କରି